ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସଦର ବିଧାୟକ ମଦନମୋହନ ଦତ୍ତ ସହର ମହାନାଳ ସଫେଇ କାର୍ଯ୍ୟକୁ ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। ବର୍ଷା ଋତୁ ଆସୁଥିବାରୁ ମହାନାଳଗୁଡ଼ିକ ସଫା ହେବା ନିତ୍ୟାନ୍ତ ଆବଶ୍ୟକ ହୋଇଥିବା ବେଳେ ଏନେଇ ପୌରପାଳିକା ନିର୍ବାହୀ ଯନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ପଦକ୍ଷେପ ନେବା ଶ୍ରୀ ଦତ୍ତ ଅନୁରୋଧ କରିଥିଲେ। କାର୍ଯ୍ୟ ସୁଚାରୁ ରୂପେ ଚାଲିଛି କି ନାହିଁ ନିଜେ ଏହି କାମକୁ ନିରୀକ୍ଷଣ କରିବା ସହ ମୌସୁମୀ ଆସିବା ପୂର୍ବରୁ ଉକ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ ପୌରପାଳିକାର ନିର୍ବାହୀ ଯନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଗାମୀ ଦିନରେ ବର୍ଷା ଦିନରେ ସହରରେ କୃତ୍ରିମ ବନ୍ୟା ନ ହେବା ପାଇଁ ମିଳିତ ଉଦ୍ୟମ ଆବଶ୍ୟକ ବୋଲି ସେ କହିଥିଲେ। ସହରରେ ସମ୍ପୂର୍ଣ୍ଣ 35 କିମି ମହାନାଳ ସଫେଇ କାର୍ଯ୍ୟ କରିବାର ବ୍ୟବସ୍ଥା ଅଛି ବୋଲି ପୌରପାଳିକାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, ସୁଜିତ ଦେବ, ଯୋଗେନ ରଣା, ରାଧାକାନ୍ତ ଦାସ, ଗଙ୍ଗାଧର ରାଓ, ସର୍ବେଶ୍ୱର ପାତ୍ର, ପିଙ୍କି ପ୍ରଧାନ, ଶ୍ରିୟା ଦାସ, ରଣଜିତ ପୃଷ୍ଟି, ବିକାଶ ପାଢ଼ୀ, ବିବେକ ମହାନ୍ତି, ଧୀରଜ ମହାନ୍ତି, ଅରୂପ ଜେନା, ଶେଖ ଅଫଜଲ ଓ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ସେପଟୁ ଯିବ ତୁମେ, ଆରେ ମୁଁ ସେପଟୁ ପଳଉଛି।
ଆଜ୍ଞା, ଏ ଯେଉଁ ମହାନାଳ ପୁନରୁଦ୍ଧାର କାର୍ଯ୍ୟ ବାକି ଥିଲା, ସଫେଇ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା, ଆକୁ କେବେ ପର୍ଯ୍ୟନ୍ତ ସରିବ?
ଦୁଇ ଜଣ କଣ୍ଟ୍ରାକ୍ଟର ଏ ଟେଣ୍ଡର ନେଇଛନ୍ତି। ଏଟା 31ଟା ଯାକ ୱାର୍ଡ଼ରେ ହେବ। ଦୀର୍ଘ ଦିନ ଧରିକି, 5 ବର୍ଷ ଧରିକି ମହାନାଳ ସଫା ହେଇନାହିଁ କି ବାଲେଶ୍ୱରରେ ସୁଇପିଂ ଟେଣ୍ଡର ମଧ୍ୟ ହେଇନଥିଲା। ତ ଯାହା ହଉ, ବହୁତ ପ୍ରେସର ପରେ ଏ କାମ ଆରମ୍ଭ ହେଇଛି। ଏ ବାଲେଶ୍ୱର 31ଟା ଯାକ ୱାର୍ଡ଼ରେ ମହାନାଳ ସଫା ହେବ। ଆକୁ ଆମର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ଆକୁ ତଦାରଖ କରିବେ। ଯଦି କେଉଁଠି ଟିକେ ବି ଅନିୟମିତତା ହେବ, ଆମେ ସେଥିରେ ହସ୍ତକ୍ଷେପ କରିବା।
ଆଉ ଗୋଟେ କଥା, ଯେଉଁ ଲୋକମାନେ ବ୍ୟବହାର ପଲିଥିନ୍ ପକଉଛନ୍ତି, ସେ ଦିଗରେ ତାକୁ କେମିତି ପଲିଥିନ୍ ବ୍ୟବହାର?
ବାଲେଶ୍ୱରବାସୀଙ୍କୁ ଟିକେ ଅନୁରୋଧ, ହଁ, ସେଇଟା ଅନୁରୋଧ କରିଦିଅନ୍ତୁ।
ନାଇଁ, ମୁଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଥାର୍ମାକୋଲ ଆଉ ପଲିଥିନ୍ ଆକୁ ବ୍ୟବହାର ବନ୍ଦ କରନ୍ତୁ।
ଥର୍ମୋକୋଲ ଆଉ ପଲିଥିନ୍
ଯଦି ବ୍ୟବହାର କରିବେ, ଗାତ କରିକି ତାର ପୋତି ଦିଅନ୍ତୁ, କାରଣ ନାଳ ନର୍ଦ୍ଦମାରେ ପକାଇଲା ଗୋଟେ ଜାମ୍ ହେଉଛି। ତେଣୁ ଅଲରେଡ଼ି ମୁଁ ତାଙ୍କୁ ବେଆଇନ ଅଛି, ତେଣୁ ତାଙ୍କୁ ଆମେ ନିବେଦନ କରୁଛୁ, ବାଲେଶ୍ୱରକୁ ସବୁଜ ସୁନ୍ଦର, ପ୍ରଦୂଷଣ ମୁକ୍ତ ଏବଂ ସ୍ୱଚ୍ଛ ଭାରତ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି ଆଉ ସହଯୋଗର ଆଶା ରଖୁଛି।
ଅଲରେଡ଼ି ତ ବ୍ୟାନ୍ ହେଇଛି।
ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି, ଦୀର୍ଘ 15-20 ବର୍ଷ ହେଲା ମହାନାଳ ଅବରୋଧ ପଡ଼ି ଉଡ଼ି ଚାଲିଛି, ଫଳରେ ମହାନାଳର ସମ୍ପ୍ରସାରଣ ହେଇପାରୁନି, ସେଗୁଡ଼ିକ କେମିତି କାମ କରିବେ?
ସେ ଆଗାମୀ ଦିନ ସମୟ କହିବ।
ଏଭିକ୍ସନ୍ ହେବ ଆରମ୍ଭ।
Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Paduapada in front of Face Computer, Baleswar. Mobile number 7978480513, 9237181944, 9337994165, 9337715217,